କାଲି ରାତିରେ ହଠାତ୍ ଉତ୍କଳ ସଂଗୀତ ମହାବିଦ୍ୟାଳୟର ଛାତ୍ର ନିବାସ ପରିଦର୍ଶନରେ ଯାଇ ପିଲାମାନଙ୍କର ଭଲମନ୍ଦ ବିଷୟରେ ବୁଝିବା ସହିତ କିଛି ସମୟ ତାଙ୍କ ଗହଣରେ ଅତିବାହିତ କରିଥିଲେ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିରୁ ତାଙ୍କ ନିସ୍ୱାର୍ଥପର ଭାବଧାରାର ଚରିତ୍ର ସ୍ପଷ୍ଟ ଭାବରେ ଜାଣି ହେଉଛି। ଆମେ ଏନେଇ କିଛି ପ୍ରଶ୍ନ ମଧ୍ୟ ରଖିଥିଲୁ, କିନ୍ତୁ ସେ ନିଜର ଏହିସବୁ ଉତ୍ତମ କାର୍ଯ୍ୟ ବିଷୟରେ ଗଣମାଧ୍ୟମରେ ପ୍ରସାରିତ ନ କରିବାକୁ କହିଥିଲେ। ଏନେଇ ବିଭିନ୍ନ ଲୋକଙ୍କ ତରଫରୁ ପ୍ରଶଂସା ମିଳିଥିଲେ ବି ଏହା ମୋର କର୍ତ୍ତବ୍ୟ, ଏହା କହି ସେଠାରୁ ଚାଲି ଆସିଥିଲେ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ report, Black Cat News Odisha.